ରେ ହଜାର ହଜାର ମହିଳାଙ୍କୁ ନେଇ କରାଗଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ପୁରୀ ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 4, 16, 17ର ପର୍ଯ୍ୟବେକ୍ଷକ ନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ପୂର୍ବତନ କାଉନସିଲର ଭକ୍ତଚରଣ ଦାସ ଓ କୃଷ୍ଣ ପଣ୍ଡାଙ୍କ ସହିତ ସୁନୀଲ ମହାନ୍ତି, ଉପେନ୍ଦ୍ର ମହାପାତ୍ର, ଷ୍ଟାଲିନ ପରିଜା, ଜମ୍ବେଶ୍ୱର ମହାନ୍ତି, ସରସ୍ୱତୀ ସାହୁ, ଶାନ୍ତିଲତା ପ୍ରଧାନ, ଦିବାକର ପାତ୍ର, ବିଜୟ ମାଝୀ, ଛାତ୍ର ଯୁବ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏହି ପଦଯାତ୍ରାରେ 3000ରୁ ଉର୍ଦ୍ଧ୍ୱ ମହିଳା ଅଂଶଗ୍ରହଣ କରିଥିଲେ। ଏହି ଶୋଭାଯାତ୍ରା ମାର୍କଣ୍ଡେଶ୍ୱର ସାହି ବୁଢ଼ୀମା ତୋଟାରୁ ବାହାରି ହଡ଼ଗଡ଼ିଆ ସାହି, ଚୁଡ଼ଙ୍ଗ ସାହି ହୋଇ ବଡ଼ଦାଣ୍ଡରେ ବାହାରି ଲକ୍ଷ୍ମୀ ବଜାର ହୋଇ ମିଶ୍ର ସାହି ବୁଲି ବୁଢ଼ୀମା ତୋଟାରେ ପହଞ୍ଚିଥିଲେ। ବୁଢ଼ୀମା ତୋଟାରେ ମହିଳାମାନଙ୍କର ଚା ଜଳଖିଆର ଏକ ଆସର ଜମିଥିଲା।
ଶୁଣିଲେ, ସବୁ ଫଟୋ ପଠଉଛି ସାଙ୍ଗେ ସାଙ୍ଗେ, ଆପଣ ଦେଖୁଛନ୍ତି ନାଇଁ ମୁଁ ଯାଉଛି। ଚାଲ, ଆଗରେ ବହୁ ବାଟ ଅଛି, ଏଠି ଏତିକି କଣ ସାରନି। ହଁ, ଅଛି, ଲାଷ୍ଟକୁ ଦେଖିବେନି। ଆରେ, ଗୋଟେ ପଦକ। ବସିକିଆ, ବସିକିଆ, ବସିକିଆ। ନା, ନେଇଗଲେ ଆଜି 16 17 ବା ପୁରା ଲୋକ ଅଛି।
ଆଜ୍ଞା, ନମସ୍କାର।
ଓଡ଼ିଆ ଜାତିର ଗରବ।
ଆପଣ ପରିଚୟ ଦିଅନ୍ତୁ।
ଭକ୍ତଚରଣ ଦାସ, ଜିଲ୍ଲା ଉପସଭାପତି, ପୁରୀ ଜିଲ୍ଲା ଉପସଭାପତି, ବିଜୁ ଜନତା ଦଳ।
ଆଜିର ଏ ଜନସମ୍ପର୍କ ପଦଯାତ୍ରା ବିଷୟରେ କ'ଣ କହିବେ?
ବର୍ତ୍ତମାନ ଆଜି ଯେଉଁ ଆମର ୱାର୍ଡ଼ ନମ୍ବର 16, 17, 2ର ଯେଉଁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା, ତା ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଏବଂ ପ୍ରତ୍ୟେକ ଜିଲ୍ଲାର ଅଞ୍ଚଳରେ ଏଇ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି ଅକ୍ଟୋବର 2ରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ। ଏହି ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ଆମର ରାଜ୍ୟ ସରକାରଙ୍କ ଯେଉଁ ଯୋଜନା, ବିଭିନ୍ନ ଜନହିତକର ଯୋଜନା ଅଛି, ଜନହିତକର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନଙ୍କୁ ଗୋଟେ ଆୱାରନେସ୍ କରିବା ଦରକାର। ବର୍ତ୍ତମାନ ଆପଣ ଜାଣିଥିବେ, ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ ବିଭିନ୍ନ ଯୋଜନା କରିଛନ୍ତି, ତାହା କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ।
ମୁଁ ନାରାୟଣ ପଟ୍ଟନାୟକ। ଆଜି ଏଇ ଆମର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟଦକ୍ଷତା ଏବଂ ପ୍ରତ୍ୟେକ ସ୍ତରରେ ସାହି ଟୁ ୱାର୍ଡ଼ ପର୍ଯ୍ୟନ୍ତ ନବୀନ ବାବୁଙ୍କର ଯେଉଁ ଜନମୁଖୀ କାର୍ଯ୍ୟକ୍ରମ କେତେ ଦୂର ପହଞ୍ଚି ପାରିଛି, ସେଥିପାଇଁ ଏହି ପଦଯାତ୍ରାର ଉଦ୍ଦେଶ୍ୟ। ଆଜି ମୋତେ 2 ନମ୍ବର ୱାର୍ଡ଼, 16 ନମ୍ବର ୱାର୍ଡ଼ ଏବଂ 17 ନମ୍ବର ୱାର୍ଡ଼ର ପର୍ଯ୍ୟବେକ୍ଷକ କରିକିରି ପଠାଯାଇଛି ଏବଂ ଏଇ ୱାର୍ଡ଼ର ଆମ ସରକାରଙ୍କର କିପରି ଯୋଜନା ଲୋକମାନେ ପହଞ୍ଚିଛି ଏବଂ ପ୍ରତ୍ୟେକ ୱାର୍ଡ଼ର ନେତୃତ୍ୱ କେଉଁ ପ୍ରକାର ଚାଲିଛି ଏବଂ କିପରି ୱାର୍ଡ଼ କାଉନସିଲଠୁ ଆରମ୍ଭ କରି ଆମ ଦଳ ସଂଗଠନ କେଉଁ ପ୍ରକାର ଅଛି। ବିଜୁ ଜନତା ଦଳ ସଭାପତି, ପୁରୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ସେତିକି ମୋ ଉପରେ ବିଶ୍ୱାସ ତାଙ୍କର ରହିଛି, ଯାହାଫଳରେ କି ମୋତେ 3ଟି ୱାର୍ଡ଼ ଦାୟିତ୍ୱ ପର୍ଯ୍ୟବେକ୍ଷକ ଛଡ଼ାଯାଇଛି। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ତାହା କେତେ ଦୂର ୱାର୍ଡ଼ମାନଙ୍କରେ ଆମର କାର୍ଯ୍ୟଦକ୍ଷତା ରହିଛି ଏବଂ ଲୋକମାନଙ୍କ ପାଖରେ ଆମେ କିପରି ଲୋକଙ୍କର ପ୍ରିୟପାତ୍ର ହେଇପାରୁଛେ, ସେଇ ସବୁ କାର୍ଯ୍ୟ ମୁଁ ପୁରୀ ଜିଲ୍ଲା ସଭାପତି ମହେଶ୍ୱରଙ୍କ ପାଖରେ ତାହା ମୁଁ ତାଙ୍କ ପାଖରେ ଉତ୍ଥାପନ କରିବି। ରହୁଛି ଏ ୱାର୍ଡ଼ରେ କିପରି ଆମେ ସଚେତନ ଅଛୁ କି ନାହିଁ, ୱାର୍ଡ଼ କାଉନସିଲର ଠିକ୍ ଅଛନ୍ତି ନାହିଁ, ୱାର୍ଡ଼ କର୍ମୀ, ୱାର୍ଡ଼ କମିଟି ଠିକ୍ ତା କାର୍ଯ୍ୟକ୍ରମ କରିଛି କି ନାହିଁ ଏବଂ ନବୀନ ବାବୁଙ୍କର କାର୍ଯ୍ୟ ଏ ଯେଉଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କର ଯୋଜନା, ଯେତେ ପ୍ରକାର ଯୋଜନା ରହିଛି, ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ତାର ମୂଳ ଉଦ୍ଦେଶ୍ୟ ହେଲା ଏଇଆ।
କହିଲା ଆଉ ନାନୀ।
ହଁ।
କହି ଝିଅ ଥିବ ପରା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।